Hello everyone, in this video we will discuss class 9 Odia medium English grammar, chapter number 7, countables and uncountables. Countables କୁ ଗଣନୀୟ କୁହାଯାଏ ଓଡ଼ିଆରେ ଆଉ ଅନକାଉଣ୍ଟେବଲ୍ସକୁ ଅଗଣନୀୟ। ଯେଉଁଗୁଡ଼ାକ ଗଣି ହେବ ଗଣନୀୟ କାଉଣ୍ଟେବଲ୍, ଯେଉଁଗୁଡ଼ାକ ଗଣି ହେବନି ସେଗୁଡ଼ାକ ଅନକାଉଣ୍ଟେବଲ୍ସ। ଏଇ ଚାପ୍ଟରର ଫାଷ୍ଟ ଗୋଟେ ପାରାଗ୍ରାଫ ଦେଇଛି, ଲେଖିଛି, "Read the following passage and underline the nouns." ତଳେ ଥିବା ପ୍ୟାସେଜଟି ପଢ଼ ଏବଂ ଏଥିରେ ଥିବା ଯେଉଁ ନାଉନ୍ସ ଗୁଡ଼ାକୁ ଅଣ୍ଡରଲାଇନ୍ କର। ଆଚ୍ଛା ଷ୍ଟୁଡେଣ୍ଟସ୍, ଯେତେବେଳେ ଆମେ ପଢ଼ିଲେ, ଏଇଟା ମୁଁ ପଢ଼ିଲା ବେଳେ ତୁମର ନିଜର ବୁକ୍, ଯେଉଁ ଟେକ୍ସଟ ବୁକ୍ ଖୋଲା ରଖିବ ଏବଂ ଟେକ୍ସଟ ବୁକ୍ରେ ଏଇ ପେଜ୍ ଗୁଡ଼ାକ ଦେଖି ଦେଖି ନେବ, ଠିକ୍ ଅଛି? ମୁଁ ତୁମକୁ ଏଇ ଭିଡ଼ିଓର ଲାଷ୍ଟରେ, ଆମେ ଆଜି ଆକ୍ଟିଭିଟି 1 ଆଉ 2 କରିବା, ଏଇ ଭିଡ଼ିଓରେ କରିବା। ତ ଆକ୍ଟିଭିଟି 1 ଆଉ 2 କରିବା ପରେ ସ୍କ୍ରିନସଟ୍ ଦେବା ପାଇଁ ମୁଁ ତୁମକୁ ଗୋଟିଏ ଦେଇଦେବି, ତ ସେ ସ୍କ୍ରିନସଟ୍ ତୁମେ ନେଇଯିବ। ଏବେ ତ ସ୍କ୍ରିନସଟ୍ ବି ନେଇପାରିବ, କିନ୍ତୁ ଛୋଟ ହେବ ଏଇଟା। ଏଇଟା ଲ୍ୟାଣ୍ଡସ୍କେପ୍ରେ ଅଛି। ପୋର୍ଟ୍ରେଟ୍ରେ ମୁଁ ତୁମକୁ ଏଇ ଭିଡ଼ିଓର ଲାଷ୍ଟରେ ଦେବି, ଯେଉଁଥିରେ ତୁମେ ସ୍କ୍ରିନସଟ୍ ନେଇକି ତାକୁ ସେଭ୍ କରିକି ରଖିପାରିବ, ସେଥିରୁ ତୁମେ ଲେଖିପାରିବ। ଆଉ ଏମିତି ବି ଏବେ ଭିଡ଼ିଓକୁ ପଜ୍ କରି କରି ତୁମେ ଲେଖିପାରିବ, ଓକେ, ପଢ଼ିପାରିବ, ବୁଝିପାରିବ। କଣ୍ଟିନ୍ୟୁ କରିବା। ଫାଷ୍ଟ ଯେଉଁ ପାରାଗ୍ରାଫଟି ଦେଇଛି, ଏଇ ପାରାଗ୍ରାଫରେ ସବୁ ନାଉନ୍ସ ଗୁଡ଼ାକ ଅଣ୍ଡରଲାଇନ୍ କରିବା ପାଇଁ କୁହାଯାଇଛି, ରାଇଟ୍? ଦେଖ, ନାଉନ୍ସ ଗୁଡ଼ାକ ଅଣ୍ଡରଲାଇନ୍ କରିବା। ଏଇଟା ହେଲା କ୍ୱେଶ୍ଚିନ୍ଟା, ଓକେ, ଏହାର ଆନ୍ସର କରିବା। ହଁ, ନାଉନ୍ ଗୁଡ଼ାକ ଅଣ୍ଡରଲାଇନ୍ କରିବା। ଫାଷ୍ଟ ଅଛି କି ମାଇ ଲିଟିଲ୍ ଫ୍ରେଣ୍ଡ। ଦେଖ, ଏଇଠି ଫ୍ରେଣ୍ଡ ହବ, ଅଣ୍ଡରଲାଇନ୍ କରିବ। ଏଇଟା ହେଉଛି ଗୋଟେ noun. My little friend drives his cows and goats into the field every morning. ମୋର ସାନ ସାଙ୍ଗଟି ତାର ଗାଈ ଗୁଡ଼ିକ ଏବଂ ଛେଳି ଗୁଡ଼ିକ ପ୍ରତ୍ୟେକ ଦିନ ପଡ଼ିଆକୁ ବା ବିଲକୁ ନିଏ ସକାଳେ। ଓକେ, ଏଥିରେ ଏଇତକ ହବ ନାଉନ୍ସ। ତାପରେ ଆଗକୁ ଆଉ ଟିକେ ଏନଲାର୍ଜ କରିବା। Yes. He leads his herd, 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 ଏଟା noun ହବ, herd to that part, PRT, part of the field where. ଦେଖ, ଏଇ ଫିଲ୍ଡଟା ଅଲରେଡ଼ି ଏଇଟା ଆମେ ଏଠି ଲେଖି ସାରିଛନ୍ତି, ତେଣୁ ସେଟା ଆଉ ରିପିଟ୍ କରାଯାଇନି। ଫିଲ୍ଡଟା ବି ଗୋଟେ ନାଉନ୍ ହବ, ଓକେ, ଆଗରୁ କରିସାରିଛନ୍ତି। Where grass grows well. ସିଏ ସେ ଯୋଉ ଦଳକୁ, HERD herd କହିଲେ ଦଳ, ଯୋଉ ଗାଈ ଦଳ ଆଉ ଛେଳି ଦଳକୁ ବୁଝାଏ, ଦଳକୁ ଫିଲ୍ଡ ବା ସେ ବିଲର ସେ ପଡ଼ିଆର ସେହି ଅଂଶକୁ ନିଏ ଯେଉଁଠି ଘାସ ଗୁଡ଼ାକ ଭଲ ଭାବରେ ବଢ଼ିଥିଲା ବା ବଢ଼ିଛି। Next, while the cows and goats enjoy the grass, he sits under a tree and plays music on the flute. Music ଆଉ flute, ଏସବୁ ତକ ନାଉନ୍ ହବ। ଏବେ ବାକ୍ୟର ଅର୍ଥ ବୁଝିବା। ଯେତେବେଳେ ଗାଈ ଏବଂ ଛେଳି ଗୁଡ଼ାକ ଉପଭୋଗ କରୁଥିଲେ, ଘାସ ଖାଇ ଖାଇ ଉପଭୋଗ କରୁଥିଲେ, ସେତେବେଳେ ସେ ବସି ପଡୁଥିଲା କୋଉଠି? ହି ସିଟ୍ସ, ସେ ବସୁଥିଲା, ଅଣ୍ଡର ଟ୍ରି, ଗୋଟେ ଗଛ ମୂଳରେ ବସୁଥିଲା ଏବଂ ଫ୍ଲୁଟକୁ ବଜାଉଥିଲା, ଆଗେ ତାର ବଂଶୀକୁ ବଜାଉଥିଲା। When he feels hungry, ଯେତେବେଳେ ସେ ଭୋକିଲା ଅନୁଭବ କରେ, he eats the food, ସେ ଖାଦ୍ୟ ଖାଏ। ଏ ଜାଗାରେ ଫୁଡ ନାଉନ୍ ପଳେଇ ଆସିଲା। He carries from home, ଘରୁ ଯେଉଁଟା ନେଇକି ଆସୁଥିଲା, ହୋମଟା ନାଉନ୍, ଆଣ୍ଡ ଡ୍ରିଙ୍କ ୱାଟର, ଏବଂ ପାଣି ପିଉଥିଲା, ପାଣିଟା ହେଉଛି ନାଉନ୍, ଫ୍ରମ୍ the stream, ଝରଣାରୁ, ଷ୍ଟ୍ରିମ୍ଟା noun. Sometimes he plays on the sand, ବେଳେବେଳେ ସେ ବାଲି ଉପରେ ଖେଳେ, ସ୍ୟାଣ୍ଡଟା noun, or makes beautiful toys, ଏବଂ ସୁନ୍ଦର ସୁନ୍ଦର ସବୁ ଟଏଜ୍ ଗୁଡ଼ାକ ବନାଉଥିଲା, ଟଏଜ୍ଟା ନାଉନ୍ ହବ, ଅଫ୍ କ୍ଲେ, କ୍ଲେଟା କାଦୁଅ ବା ଆଉ ମଡ୍, କାଦୁଅ, କ୍ଲେ, ପାଣି ମିଶ୍ରିତ ମାଟି। ଏ ଯୋଉ କାଦୁଅ ମାଟିରେ ସେ ଟଏଜ୍ ଗୁଡ଼ାକ ବନାଉଥିଲା, ସୁନ୍ଦର ସୁନ୍ଦର ଖେଳନା ଗୁଡ଼ାକ ବନାଉଥିଲା ଯେ। ହଁ, sometimes he plays on the sand, ବେଳେବେଳେ ସେ ବାଲି ଉପରେ ବସୁଥିଲା ଏବଂ ଏଇ ସୁନ୍ଦର ସୁନ୍ଦର ସବୁ ଟଏଜ୍ ଗୁଡ଼ାକ ବନାଉଥିଲା, ଯେଉଁଗୁଡ଼ାକ କ୍ଲେ ଏବଂ ମଡ୍, ମାଟି ଆଉ କାଦୁଅରେ ନିର୍ମିତ ହେଉଥିଲା। ଆଚ୍ଛା, ଏତିକ ହେଇଗଲା ନାଉନ୍। ଏବେ ଦେଖିବା ନେକ୍ସଟ ଆଗକୁ। ଉପରେ ଲିଖିତ ପ୍ୟାସେଜରେ ପ୍ରଦତ୍ତ ନାଉନ୍ସ ବା ବିଶେଷ୍ୟ ପଦ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ଯଥା କାଉଣ୍ଟେବଲ୍ସ ଆଉ ଅନକାଉଣ୍ଟେବଲ୍ସ। ଏଇ କାଉଣ୍ଟେବଲ ନାଉନ୍ସକୁ ଦେଖ, କାଉଣ୍ଟ ନାଉନ୍ସ ବି କୁହାଯାଏ କିମ୍ବା ସିମ୍ପଲି କାଉଣ୍ଟେବଲ୍ସ ବି କୁହାଯାଏ। ସେମିତି ଅନକାଉଣ୍ଟେବଲ ନାଉନ୍ସକୁ ଅନକାଉଣ୍ଟ ନାଉନ୍ସ ବି କହିପାରିବା କିମ୍ବା ଅନକାଉଣ୍ଟେବଲ୍ସ ବି କହିପାରିବା। ଦେନ୍ ଆକ୍ଟିଭିଟି 1 କରିବା। Now work in pairs. ଏବେ ଯୋଡ଼ା ଯୋଡ଼ା ହେଇକିନା କାମ କରିବ, ଦୁଇ ଜଣରେ କାମ କରିବ। Identify the nouns from the above passage. ଉପରେ ଯୋଉ ଲେଖା ଅଛି ଯୋଉ ପ୍ୟାସେଜଟା, ସେଥିରୁ ନାଉନ୍ ଗୁଡ଼ାକ ଆଇଡେଣ୍ଟିଫାଇ କର and write them in the appropriate boxes given below. ଏବଂ ସେମାନଙ୍କୁ ତଳେ ଥିବା ସଠିକ ବାକ୍ସରେ ଲେଖିବ। Two have been done for you. ଦୁଇଟି ତୁମ ପାଇଁ କରିଦିଆଯାଇଛି। ଏଠି ଅଛି ସେ ଯୋଉ ବକ୍ସ ଗୁଡ଼ାକ, ଫାଷ୍ଟ ଅଛି କାଉଣ୍ଟେବଲ, ତାପରେ ଅଛି ଅନକାଉଣ୍ଟେବଲ।
କାଉଣ୍ଟେବଲ୍ସ ପାଇଁ ଏଠି ଲେଖା ହେଇଛି ଦେଖ, nouns before which we can use, ସେହି ନାଉନ୍ ଗୁଡ଼ାକ ଯାହା ପୂର୍ବରୁ ଆମେ ବ୍ୟବହାର କରିପାରିବା। ଏ ମାନେ ଗୋଟିଏ, ଆନ୍ ବି ଗୋଟିଏ, ୱାନ୍ ଗୋଟିଏ, ଟୁ ଦୁଇଟି, ମେନି ବହୁତ, ଏ ଫ୍ୟୁ ଅଳ୍ପ, ଫ୍ୟୁ ଅଳ୍ପ, ଏଟସେଟ୍ରା। ଏଗୁଡ଼ାକ କାଉଣ୍ଟେବଲ୍ସ। ଆଉ ଅନକାଉଣ୍ଟେବଲ୍ସ ହେଉଛି nouns which do not usually go with a, an, one, two, many, a few, few. ଯେଉଁ ନାଉନ୍ ଗୁଡ଼ାକ ସାଧାରଣତଃ ଏଇ ଶବ୍ଦ ଗୁଡ଼ାକ ସହିତ ଯାଏ ନାହିଁ, ଅର୍ଥାତ୍ ଏଗୁଡ଼ାକ ପୂର୍ବରେ ଲାଗିପାରିବ ନାହିଁ। ଦେଖ, ଏ ଟ୍ରି ହେଇପାରିବ, ୱାନ୍ ଟ୍ରି ହେଇପାରିବ, ଟୁ ଟ୍ରିଜ୍ ହେଇପାରିବ, ମେନି ଟ୍ରିଜ୍ ହେଇପାରିବ, କିନ୍ତୁ ଏଇ ଗ୍ରାସ୍ ଆଉ ମ୍ୟୁଜିକ୍ ପାଇଁ ସେମିତି କିଛି ଲଗେଇ ପାରିବା ନାହିଁ। ଏମିତି ଦୁଇଟା କାଟାଗୋରୀ କରିବ। ଦେଖ, ଏମିତି କାଟାଗୋରୀ କରିନେବ। ଫାର୍ଷ୍ଟ କାଟାଗୋରୀରେ ଏସବୁ ତକ ଲେଖିନେବା। ଓକେ, ଏଇଟା ଯେମିତି ଫାର୍ଷ୍ଟ କାଟାଗୋରୀ, ଏଇଟା ହେଲା ସେକେଣ୍ଡ କାଟାଗୋରୀ। ଠିକ୍ ଅଛି, ଏହାକୁ ପଜ୍ କରିକି ଫଟାଫଟ ତୁମେ ଲେଖିନେବ। ଆଉ ଏଗୁଡ଼ାକ ଆମେ, ହଁ, ଏଇଟା ବୁଝି ହେଉଛି। ଏସବୁ ଗୁଡ଼ା କାଉଣ୍ଟେବଲ୍ସ ଅଟେ। ଏସବୁ ଗୁଡ଼ାକ ପୂର୍ବରୁ ଏ, ୱାନ୍, ଟୁ ଲଗେଇ ପାରିବା। ଏଗୁଡ଼ାକ ଯେମିତି a tree, one tree, two trees, many trees, a friend ଜଣେ ସାଙ୍ଗ, 20 ଫ୍ରେଣ୍ଡସ୍ 20 ଜଣ ସାଙ୍ଗ, ମେନି ଫ୍ରେଣ୍ଡସ୍ ବହୁତ ସାଙ୍ଗ, ଏ କାଉ ଗୋଟିଏ ଗାଈ, ଏ ଗୋଟ୍ ଗୋଟିଏ ଛେଳି। ଓକେ, ତାପରେ ଆଗକୁ ଠିକ୍ ସେମିତି ଏପଟେ ଅନକାଉଣ୍ଟେବଲ୍ ଗୁଡ଼ାକ, ଏଗୁଡ଼ାକ ପୂର୍ବରୁ ଏ, ଆନ୍ ଲଗେଇ ପାରିବା ନାହିଁ, ୱାନ୍, ଟୁ ଲଗେଇ ପାରିବା ନାହିଁ। ଓକେ, ପଜ୍ କରିକି ଲେଖି ନେଇପାରିବ। କମ୍ ଟୁ ନେକ୍ସଟ। ଏବେ ଦେଖିବା କାଉଣ୍ଟେବଲ୍ ନାଉନ୍ସ ଅର୍ କାଉଣ୍ଟେବଲ୍ସ, ଗଣନୀୟ ବିଶେଷ୍ୟ ପଦ ବିଷୟରେ ଦେଖିବା। ଏହାର ସଂଜ୍ଞା ଦେଇଛି ଏଠି, definition. Nouns before which we can use a, an, one, two, many, two, comma, many, a few, several, many, a lot of, lots of, etc. are count nouns or countables. Noun ଗୁଡ଼ାକ ଯାହା ପୂର୍ବରୁ ଆମେ ଦେଖ, ଏ ଗୋଟିଏ, ଆନ୍ ଗୋଟିଏ, ୱାନ୍ ଗୋଟିଏ, ଟୁ ଦୁଇଟି, ମେନି ବହୁତ, ଏ ଫ୍ୟୁ ଅଳ୍ପ, ସେଭେରାଲ ଅନେକ, ମେନି ବହୁତ, ଏ ଲଟ୍ ଅଫ୍ ବହୁତ, ଲଟ୍ସ ଅଫ୍ ବହୁତ, ଏଗୁଡ଼ାକ ବ୍ୟବହାର କରିପାରିବା। ସେଗୁଡ଼ାକ କାଉଣ୍ଟେବୁଲ ନାଉନ୍ସ ବୋଲି କୁହାଯାଏ ବା କାଉଣ୍ଟ ନାଉନ୍ସ ବି କୁହାଯାଏ। ଏଇଟା ଓଡ଼ିଆ ଅନୁବାଦଟା। ଏହାର ଏକ୍ଜାମ୍ପଲ ଦେଇଛି। ଏକ୍ଜାମ୍ପଲ ହେଉଛି friend, cows, goats, field, herd ମାନେ ଦଳ, ପାର୍ଟ ଅଂଶ, ଟ୍ରି ଗଛ, ଫ୍ଲୁଟ୍ ବଂଶୀ, ହୋମ୍, ଷ୍ଟ୍ରିମ୍ ଝରଣା, ଟଏଜ୍ ମର୍ଣ୍ଣିଂ। ଓକେ, ବହୁତ ଇଜି ୱାର୍ଡ଼ ଗୁଡ଼ାକ। ତାପରେ ଦେଖିବା ଅନକାଉଣ୍ଟେବଲ୍ସ କାହାକୁ କୁହାଯାଏ। ଠିକ୍ ସେମିତି ଡେଫିନେସନ୍ ମନେ ରଖିବ। Nouns which do not usually go with a, an, one, two, many, etcetera are uncountable nouns or uncountables. ଯେଉଁ ନାଉନ୍ ଗୁଡ଼ାକ ପୂର୍ବରୁ ଏଗୁଡ଼ାକ ଲଗେଇ ପାରିବା ନାହିଁ, ଓକେ, ସେଗୁଡ଼ାକ କହିବା ଅନକାଉଣ୍ଟେବଲ୍ ନାଉନ୍ସ। ଓଡ଼ିଆ ଅନୁବାଦଟା ଅଗଣନୀୟ ବିଶେଷ୍ୟ ପଦର। ତାପରେ ଏକ୍ଜାମ୍ପଲ୍ ହେଉଛି ଗ୍ରାସ୍ ଘାସ, ମ୍ୟୁଜିକ୍ ଫୁଡ୍ ଖାଦ୍ୟ, water, sand, clay, mud, etcetera. Then kind of countable nouns ଦେଖିବା। ଏଇ କାଉଣ୍ଟେବଲ୍ ନାଉନ୍ସ ମାନଙ୍କୁ ଏମିତି ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ସ ଆଉ ଗୋଟେ ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ସ। ଯେଉଁଗୁଡ଼ାକ ସିଙ୍ଗଲ ସେଗୁଡ଼ା ସିଙ୍ଗୁଲାର, ଯେଉଁଟା ମୋର୍ ଦାନ୍ ୱାନ୍, ଏକରୁ ଅଧିକ, ସେଗୁଡ଼ାକ ପ୍ଲୁରାଲ ହେବ। ଏବେ ଆକ୍ଟିଭିଟି 2 କରିବା। Here is a list of things. ଏଠାରେ କିଛି ଜିନିଷମାନଙ୍କର ଲିଷ୍ଟ ଦିଆହେଇଛି। Put them into two separate columns. ସେମାନଙ୍କୁ ଦୁଇଟି ଭିନ୍ନ ଭିନ୍ନ କଲମରେ ରଖିବ। Countables in column A and uncountables in column B. କାଉଣ୍ଟେବଲ୍କୁ ଏରେ ରଖିବା, ଅନକାଉଣ୍ଟେବଲ୍କୁ ବିରେ। The first one has done for you. ତୁମ ପାଇଁ ପ୍ରଥମଟି କରିଦିଆଯାଇଛି। ଏଗୁଡ଼ାକ ସବୁ ଲିଷ୍ଟ ରହିଲା। ଓକେ, ଏଇ ୱାଟର, ନ୍ୟୁଜ୍ ପେପର, ଏସବୁ ଗୁଡ଼ାକ, ପେନ୍, ସୋପ୍, ଏସବୁ ଗୁଡ଼ାକ ରହିଲା ଲିଷ୍ଟ। ଆଉ ତାକୁ ଏମିତି ଦୁଇ ଭାଗରେ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଇଛି, ନ୍ୟୁଜ୍ ପେପରଟାକୁ ରଖିବା କାଉଣ୍ଟେବଲ୍ସରେ ଆଉ ୱାଟରକୁ ରଖିବା ଅନକାଉଣ୍ଟେବଲ୍। ଆଚ୍ଛା, ତାପରେ ଦେଖିବା, ହଁ, ଏଠି ଆନ୍ସରରେ ଏଗୁଡ଼ାକ ସବୁ ତ କାଉଣ୍ଟେବଲ୍ସ, egg, a egg, one pen, two books, three magazines ଏମିତି କହିପାରିବ, କିନ୍ତୁ ଏଗୁଡ଼ାକରେ ସେମିତି ୟୁଜ୍ କରିପାରିବ ନାହିଁ। ୱାଟର ପାଣି, ବ୍ରେଡ୍ ରୋଟି, ଟି ଚା, ମିଲ୍କ କ୍ଷୀର, ଚିଜ୍ ଛେନା। ତାପରେ ଆଉ କାଉଣ୍ଟେବଲ୍, ହଁ, ଅନକାଉଣ୍ଟେବଲ୍ ପରେ ଆଉ ଗୁଡ଼ାକ ସୋପ୍ ସାବୁନ, କଫି, ପେପର, ହ୍ୱିଟ୍ ଫ୍ଲୋର୍ ଯେଉଁ ଗହମ ଅଟା, ଆଉ ପେଷ୍ଟ, ସୁଗର, ଜାମ୍। ତାପରେ ଏପଟେ କାଉଣ୍ଟେବଲ୍ସରେ ଏଗୁଡ଼ାକ ରହିବ। Okay, potato, scale, bottle, bag, jar, mug. Next, ଏଇଠୁ ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ଏହାକୁ କଭର କରିବା। Okay, so keep learning, stay connected. Thank you, thank you very much.